ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯେଉଁ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ଏକ ଦୁଇଟି ନିଯୁକ୍ତି ପୋଷ୍ଟ ଆସିଅଛି। ଆମେ ଡିଟେଲ୍ସ ଆଲୋଚନା କରିନେବା। ଗୋଟିଏ ରହିଛି ଆପଣଙ୍କର ଜୁନିୟର ଯାହାକି ମାଇନିଂ ଅଫିସରରେ, ଆଉ ଗୋଟେ ଏକ ଯାହାକି ଆମେ ଆଲୋଚନା କରିବା ପରେ ତ ଦେଖିନେବା। ଏଇ ଦୁଇଟି ଯାକ ଭିଡ଼ିଓ, ଦୁଇଟି ଯାକ ନିଯୁକ୍ତି ଗୋଟିଏ ଭିଡ଼ିଓରେ ଆପଣମାନେ ପାଇବେ। ଆପ୍ଲିକେସନ୍ ଇନଭାଇଟେଡ଼ କରିଛି ଯାହାକି OSA OSSCରୁ ଯାହାକି ବହୁତ ସାରା ପୋଷ୍ଟ ଆସିଲେ, ଆପଣମାନେ ଜାଣିଥିବେ, ଭିଡ଼ିଓ ମଧ୍ୟ ଦେଖୁଥିବେ। ଇଏ ଆସିଛି ଯାହାକି ଗତ ପୂର୍ବ କାଲିରେ ଏଠାରେ ଆସିଅଛି, 23 ତାରିଖରେ ଆସିଥିଲା ନିଯୁକ୍ତି ସୁଯୋଗଟି। କ'ଣ ନା ମାଇନିଂ ଅଫିସରରେ, ଜୁନିୟର ମାଇନିଂ ଅଫିସରରେ ଆସିଥିଲା। କେତୋଟି ପଦବୀ କ'ଣ, ଚାଲନ୍ତୁ ଦେଖିନେବା। ତ ଏଠାରେ ରହିଛି ଯେଉଁ ନିଯୁକ୍ତି, ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ହେବ ନା 28/9ରୁ ଷ୍ଟାର୍ଟିଂ ହେବ ଯେ 27/10 ପର୍ଯ୍ୟନ୍ତ, ଅକ୍ଟୋବର 27 ପର୍ଯ୍ୟନ୍ତ ଏଠାରେ ଶେଷ ହେବ। ପେମେଣ୍ଟ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଆପ୍ଲିକେସନ୍ ମୋଡ଼ ଅନଲାଇନ୍ରେ ହେବ, no physically copy, hard copy। Online application form needed to submit the application। କୌଣସି ହାର୍ଡ଼ କପି କି ଫିଜିକାଲି କପି ଦରକାର ନାହିଁ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ଦରକାର ନା କ୍ୟାଣ୍ଡିଡେଟ୍ ମଷ୍ଟ ଯାହାକି ଭାଲିଡେଟ୍ ମେଲ୍ ମୋବାଇଲ୍ ନମ୍ବରରେ ଆପ୍ଲାଏ କରିପାରିବେ। ଯଦି ରି ପୂର୍ବରୁ ମଧ୍ୟ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ସେଇଥିରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଖାଲି ରି ରେଜିଷ୍ଟ୍ରେସନ୍ କରିଦେଲେ ଆଉ କିଛି ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କୁ ଭେରିଫିକେସନ୍ ପାଇଁ ଦେଇଦେଲେ ଆପଣଙ୍କୁ ଅଟୋମେଟିକ୍ ନେଇଯିବ। ଯାହା ଯାହା ସବୁ ଅପଲୋଡ଼ ମାଗିଥିଲେ, ସେଇ ଅନୁସାରେ ଦେବେ। ଏଠାରେ ପଦବୀ ଆସିଅଛି ଦେଖନ୍ତୁ, junior mining officer group B ପଦବୀ ଏଠାରେ ଆସିଅଛି। ସାଲେରୀ ଏଠାରେ 25,300 ମିଳିବ ପର୍ ମନ୍ଥ, 25,300। No examination fee payable the post। କୌଣସି ଟଙ୍କା ଦେବାକୁ ପଡ଼ିବ। Candidate should ensure that fulfil all eligibility criteria। କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଚାଲନ୍ତୁ ଆଉ ଟିକେ ଆଲୋଚନା କରିନେବା ପୋଷ୍ଟ ବିଷୟରେ। କ୍ୟାଟାଗୋରୀ ଅନୁଯାୟୀ ପୋଷ୍ଟ SC ପାଇଁ ବାହାରିଛି ଏଠାରେ ପାଞ୍ଚଟି ପଦବୀ, ST ପାଇଁ ସାତଟି, SEBC ପାଇଁ କୌଣସି ନାହିଁ, ଅନରିଜର୍ଭ ପାଇଁ ବାହାରିଛି 14ଟି। ଟୋଟାଲ୍ ବାହାରିଛି 26ଟି ପଦବୀ। କେଉଁଥିରେ? ମାଇନିଂ ଅଫିସରରେ 26ଟି ପଦବୀ ବାହାରିଛି, ମହିଳାମାନଙ୍କ ପାଇଁ ସେଥିରୁ ନଅଟି। ତା ବାଦ ଆପଣଙ୍କୁ PW ପାଇଁ ଗୋଟିଏ ରଖାଯାଇଛି ଏଠାରେ। ତାପରେ ଦେଖନ୍ତୁ, minimum qualification education। The candidate must have pass last +2 class diploma certificate in mining engineering any organization, ଯାହାକି ପାଇଥନିକ୍ ଆଉ କୋର୍ସ ଆପଣମାନେ ଯଦି କରିଛନ୍ତି, ଏନି ଅଦର ସାର୍ଟିଫିକେଟ୍ ମଧ୍ୟ ଅଛି। ତାପରେ ପାଇଥନିକ୍ ଯେଉଁ ରହିଛି କୋର୍ସ ଆପଣ ନିହାତି ଭାବେ କରିଥିବା ଦରକାର। Activities diploma in mining engineering ଆପଣ ଯଦି 3 ବର୍ଷର କୋର୍ସ ଆପଣ ଯଦି କରିଥିବେ। ଏଜ୍ ଏଠାରେ ମାଗିଅଛି 21ରୁ 38। 21ରୁ 38 ଯଦି ହେଇଛି, ତାହେଲେ ଏଠାରେ ଆବେଦନ କରିପାରିବେ। ଦେଖନ୍ତୁ, ଏକ୍ଜାମିନେସନ୍ ରହିବ stage 1, stage 2, main examination ରହିବ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ମେନ୍ ଏକ୍ଜାମିନେସନ୍ରେ 200 ମାର୍କ ଟୋଟାଲ୍ ହେବ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣଙ୍କର ସିଲେକ୍ସନ୍ ହୋଇଯିବ। ଇଏ ଥିଲା କ'ଣ ନା ପ୍ରଥମ ନିଯୁକ୍ତି ସୁଯୋଗ ଆପଣମାନେ ଜାଣିଲେ, ଯାହାକି ଏଠାରେ ମାଇନିଂ ଅଫିସର। ତ ସେକେଣ୍ଡରେ ଚାଲନ୍ତୁ, ଆପଣମାନେ କ'ଣ ଦେଖିବା ନିଯୁକ୍ତି ଆସିଅଛି। ସାଙ୍ଗମାନେ, ସେକେଣ୍ଡ ପଦବୀ ଆସିଅଛି, ସେଇ ସେମ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର, ଯାହାକି ଆସିଅଛି 36ଟି ପଦବୀ। କେଉଁ ପଦବୀ ନା ଇନଭେଷ୍ଟିଗେଟର ଯେଉଁ ରହିଛି, ଇନଭେଷ୍ଟିଗେଟର ପଦବୀ ପାଇଁ ଆସିଅଛି। ଷ୍ଟାଟିଷ୍ଟିକ୍ ଡିପ୍ଲୋମାରୁ ଆସିଅଛି। ଇକୋନୋମିକ୍ସ ଯେଉଁମାନେ ଇନଭେଷ୍ଟିଗେସନ୍ କରନ୍ତି, ତାଙ୍କରି ପାଇଁ ମାନଙ୍କ ପାଇଁ ନିଯୁକ୍ତି ଆସିଅଛି। କ'ଣ ରହିଛି ଚାଲନ୍ତୁ ଦେଖିବା। ସେମ୍ ରହିବ, 27 ତାରିଖରୁ ଏଠା ରହିବ, ସେପ୍ଟେମ୍ବର 27ରୁ ଆରମ୍ଭ ହେଇକି 26 ଅକ୍ଟୋବର ପର୍ଯ୍ୟନ୍ତ ଶେଷ ହେବ, ଯାହାକି ଜାରି ରହିବ। ଟୋଟାଲ୍ ପଦବୀ ଏଠାରେ କେତୋଟି ପଦବୀ ରହିଛି ନା 36ଟି ପଦବୀ ଆସିଅଛି। ସେମ୍ ରହିଛି କ୍ୱାଲିଫିକେସନ୍ ରହି ଦେଖନ୍ତୁ, candidate must have valid email ID, mobile number ଆପଣମାନେ କ'ଣ କରିବେ ନା ଆକ୍ଟିଭିଟିଜ୍ କରିକି ରଖିବେ। ତାପରେ ଦେଖନ୍ତୁ, ଆମେ ଡାଇରେକ୍ଟ ଯିବା ଏଠାରେ କାଟାଗୋରୀ। ଇନଭେଷ୍ଟିଗେଟର ଯେଉଁ କାଟାଗୋରୀ ବାହାରିଛି ଓମେନ୍ ପାଇଁ, ଦେଖନ୍ତୁ 21ଟି ପଦବୀ ବାହାରିଛି ଅନରିଜର୍ଭ ପାଇଁ, ସେଥିରୁ ମହିଳାମାନଙ୍କ ପାଇଁ ରହିଛି ସାତଟି। ଏମିତି ଯାହାକି ST ପାଇଁ ରହିଛି ନଅଟି, SC ପାଇଁ ରହିଛି ଛଅଟି, ସୋସିଆଲି EWS ପାଇଁ ରହିଛି ବାକ ଯେଉଁ ରହିଛି ନିଲ୍। ଟୋଟାଲ୍ ପଦବୀ ଏଠାରେ 36ଟି, ମହିଳାମାନଙ୍କ ପାଇଁ 12ଟି ପଦବୀ ବାହାରିଛି। ଏଜ୍ ରହିଛି ଏଠାରେ 21ରୁ 38। ଆପଣ ଯଦି ହେଇଛି ତାହେଲେ ଆବେଦନ କରିପାରିବେ, 21ରୁ 38। ତାପରେ ଦେଖନ୍ତୁ, Minimum education qualification must have pass bachelor degree in commerce, must have pass bachelor degree in arts, commerce, science, mathematics, computer ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ। ଏଠାରେ ମଧ୍ୟ ରହିବ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଗୋଟେ ରହିବ ମେନ୍ ଏକ୍ଜାମିନେସନ୍ ପେପର୍ ୱାନ୍ର ସିଲାବସ୍ MCQ type, ଯାହାକି ରହିବ ଇକୋନୋମିକ୍ସ ଆଉ ଷ୍ଟାଟିଷ୍ଟିକ୍ସ, ମ୍ୟାଥମେଟିକ୍ସ ବିଷୟ ରହିବ। କମ୍ପ୍ୟୁଟର ସ୍କିଲ୍ ପାଇଁ ରହିବ 25 ମାର୍କ। ଦୁଇଟି ଯାକ ପଦବୀରୁ ଆପଣମାନଙ୍କୁ କେଉଁ ନିଯୁକ୍ତି ଆପଣମାନେ ଇଲିଜିବିଲିଟି ଅନୁସାରେ ଆପଣମାନେ ଆବେଦନ କରିବେ। ଆଗକୁ ଏଭଳିଆ ଜବ୍ ଅପଡ଼େଟ୍ ପାଇଗଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଅପଡ଼େଟ୍ ଆପଣ ମଧ୍ୟ ପାଇପାରିବେ।